ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆମ ମୁହଁରେ ଯେଉଁ କେଶ ହୋଇଥାଏ ତାକୁ କିପରି ଆମେ ଘରୋଇ ଉପଚାରରେ ଭଲ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କିପରି ଆମେ ଘରୋଇ ଉପଚାରରେ ଆମର ମୁହଁରେ ହୋଇଥିବା କେଶକୁ ଭଲ କରିପାରିବା। ପ୍ରଥମ ଉପାୟ ହେଉଛି, ଯଦି ଆପଣ 2ଟା ବଡ଼ ଚାମଚ ବେସନ, ଗୋଟେ ଛୋଟ ଚାମଚ ହଳଦୀ, 3ଟାରୁ 4ଟା ବଡ଼ ଚାମଚ କ୍ଷୀର, ଗୋଟେ ଛୋଟ ଚାମଚ ନଡ଼ିଆ ତେଲ ଏବଂ ଗୋଟେ ଛୋଟ ଚାମଚ ଲେମ୍ବୁର ଜୁସ୍ ନେଉଛନ୍ତି ଏବଂ ତାକୁ ସବୁ ମିଶାଇକି ଗୋଟେ ପେଷ୍ଟ ତିଆରି କରୁଛନ୍ତି। ସେହି ପେଷ୍ଟଟା ଯଦି ଆପଣ ମୁଖରେ ଲଗାଇ 10 ମିନିଟ୍ ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ତାକୁ ହାତର ଆଙ୍ଗୁଳିରେ ଆପଣ ଯଦି ଘଷିକି ଛଡ଼େଇ ଦେବେ, ତାହେଲେ ଆପଣଙ୍କ ମୁହଁରେ ହୋଇଥିବା କେଶ ଭଲ ହୋଇଥାଏ। ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣ ପାଇବେ ତାହେଲେ ମକାର ଅଟା ନିଅନ୍ତୁ। ଗୋଟେ ବଡ଼ ଚାମଚ ମକାର ଅଟା, ଗୋଟେ ଛୋଟ ଚାମଚ ହଳଦୀ ଏବଂ ଅଳ୍ପ ପାଣି ମିଶାଇ ଗୋଟେ ପେଷ୍ଟ ତିଆରି କରନ୍ତୁ। ସେହି ପେଷ୍ଟଟା ଯଦି ଆପଣ ମୁହଁରେ ଲଗାଇକି 10ରୁ 15 ମିନିଟ୍ ରଖୁଛନ୍ତି, ତାପରେ ତାକୁ ସଫା ପାଣିରେ ଧୋଇ ଦେଉଛନ୍ତି କିମ୍ବା ତାକୁ ଗୋଟେ ମାସ୍କ ପରିକା ଧୀରେ ଧୀରେ ଯଦି କାଢ଼ିବେ, ତାହେଲେ ମଧ୍ୟ ଆପଣଙ୍କର ମୁହଁରେ ହୋଇଥିବା ଅଧିକ ମାତ୍ରାରେ କେଶ ଭଲ ହୋଇଥାଏ। ତୃତୀୟ ଉପାୟ ହେଉଛି, ଯଦି ଆପଣଙ୍କୁ ମକାର ଅଟା ମିଳୁଛି, ତାହେଲେ 6ଟା ବଡ଼ ଚାମଚ ମକାର ଅଟା, ସେଇଥିରେ ଅଳ୍ପ ପାଣି, ସୋରିଷ ତେଲ, ଗୋଟେ ଛୋଟ ଚାମଚ ସୋରିଷ ତେଲ ମିଶାଇକି ଗୋଟେ ପେଷ୍ଟ ତିଆରି କରାଉଛନ୍ତି। ସେହି ପେଷ୍ଟଟା ଯଦି ଆପଣ ମୁହଁରେ ଲଗାଇ 10ରୁ 15 ମିନିଟ୍ ରଖିବେ ଏବଂ ତାକୁ ପୁରା ମାସ୍କ କାଢ଼ିଲା ପରେ ଯଦି ଆପଣ କାଢ଼ିଦେବେ, ତାହେଲେ ଆପଣଙ୍କର ମୁହଁରେ ହୋଇଥିବା କେଶ ସବୁ ଭଲ ହୋଇଥାଏ। ଚତୁର୍ଥ ଉପାୟ ହେଉଛି, ଯଦି ଆପଣ 2ଟା ବଡ଼ ଚାମଚ ଚିନି, ଗୋଟେ ଛୋଟ ଚାମଚ ଲେମ୍ବୁର ରସ ଏବଂ ଗୋଟେ ବଡ଼ ଚାମଚ ବେସନ ନେଉଛନ୍ତି ଏବଂ ତାକୁ ପୁରା ଭଲସେ ଗୋଟେ ମୋଟାର ପେଷ୍ଟ ବନାଉଛନ୍ତି, ତାପରେ ତାକୁ ମୁହଁରେ ଲଗାଇ 10ରୁ 15 ମିନିଟ୍ ରଖୁଛନ୍ତି ଏବଂ ତାପରେ ତାକୁ ମାସ୍କ ପରିକା କାଢ଼ିଦେବେ, ତାହେଲେ ମଧ୍ୟ ଆପଣଙ୍କର ମୁହଁରେ ହୋଇଥିବା କେଶ ଭଲ ହୋଇଥାଏ। ଶେଷ ଉପାୟ ହେଉଛି, ଯଦି ଆପଣ ଅଣ୍ଡାର ଧଳା ଅଂଶଟା ନେବେ, ସେଥିରେ ଗୋଟେ ବଡ଼ ଚାମଚ ଚିନି ଏବଂ 2ଟା ବଡ଼ ଚାମଚ ମକାର ଅଟା ପକାଉଛନ୍ତି, ତାପରେ ତାକୁ ଗୋଟେ ମୋଟା ପେଷ୍ଟ କରିଦେଉଛନ୍ତି। ତାକୁ ଯଦି ଆପଣ ମୁହଁରେ 10 ମିନିଟ୍ ପର୍ଯ୍ୟନ୍ତ ଲଗାଇକି ରଖିବେ, ତାପରେ ତାକୁ ମାସ୍କ ପରିକା କାଢ଼ିଦେବେ, ତାହେଲେ ମଧ୍ୟ ଆପଣଙ୍କର ମୁହଁରେ ହୋଇଥିବା କେଶ ଭଲ ହୋଇଥାଏ। ତ ଆଜି ଆମେ 5ଟା ଉପାୟ ଜାଣିଲେ କିପରି ଆମେ ଘରୋଇ ଉପଚାରରେ ଆମ ମୁହଁରେ ଯଦି ଏକ୍ସଟ୍ରା ଚୁଟି ହୋଇଛି, ତାହେଲେ ତାକୁ କିପରି ଆମେ ଭଲ କରିପାରିବା। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ, ତାହେଲେ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।